ଭାଉଜ ବହୁତ ଭଲ, ବହୁତ ସିମ୍ପଲ୍ ଆଉ ବହୁତ ଭଲ ତାଙ୍କ ଦୁଇ ଜଣଙ୍କର ଯୋଡ଼ି, ଆଉ ଦୁଇ ଜଣ ଯାକ ବହୁତ ଖୁସିରେ ରୁହନ୍ତୁ। ଯାହା ହଉ, ଏତେ ଦିନ ପରେ ଗୋଟେ ତାଙ୍କର ଲଭ୍ ଷ୍ଟୋରି ଗୋଟେ ସକ୍ସେସ୍ ହେଲା। ଦୁଇ ଜଣ ଯାକ ଏତେ ଆଜି ସିରିୟସଲି ବାହାଘରରେ ଏତେ ବର୍ଷା ହେଇଥିଲା ଦିନବେଳା, ଆମେ ବି ବରଯାତ୍ରୀ ଯାଇଥିଲୁ ଏତେ ବର୍ଷାରେ, ସେଥିରେ ବି ଭାଇ ପୁରା ଜବର କରିକି ଆଜି ଭାଉଜଙ୍କୁ ଧରିକିନା ଆସିଛନ୍ତି କି ନା ଆଜି ବର୍ଷା ହଉ ତୋଫାନ ହଉ, ମୁଁ ଆଜି ବାହା ହେବି ହିଁ ହେବି। ତ ସେ ଆଜି
ସିଏ ବି ଉଭୟ ଦୁଇ ଜଣଙ୍କୁ ଲକି ମାନିବାକୁ ପଡ଼ିବ, କାରଣ ଆମେ ଏତେ କ୍ଲୋଜଲି ଜାଣିଛୁ ତାଙ୍କର ସିଚୁଏସନ୍, ତାଙ୍କର ସବୁ କିଛି ଜିନିଷ, ଆଉ ବହୁତ କିଛି ମାନେ ଫେସ୍ କରିକି ସେ ଆସିକି ଆଜି ବାହା ହେଇଛନ୍ତି ଆଉ ବନ୍ଧନରେ ବାନ୍ଧି ହେଇଛନ୍ତି। ୱିଶ୍ you good luck ଆଉ କଂଗ୍ରାଚୁଲେସନ୍ ସୁରଜ ଭାଇ ଆଉ ଟ୍ୱିଙ୍କଲ୍ ଭାଉଜଙ୍କୁ। ବାହାଘର ସେଇଟା ତ କଥାରେ ଅଛି, ଯିଏ ଖାଇଛି ଲଡ଼ୁ ପ୍ରସ୍ତେଇଛି, ନ ଖାଇଛି ବି ପ୍ରସ୍ତେଇଛି। ତେଣୁ ମୁଁ ପ୍ରିଫର୍ କରେ କି ଖାଇକି କାହିଁ ପ୍ରସ୍ତେଇବାନି। ତ ପ୍ରସ୍ତେଇବାଟା ସବୁଆଡ଼େ ସମାନ ରହିବ, ଯାହାହେଲେ ବି ଯିଏ ବି ହଉ ପ୍ରସ୍ତେଇବ। ବଟ୍ ହଁ, ଜଣକୁ ବାହା ହୁଅ, ମଲ୍ଟିପୁଲ୍ ଚଏସ୍ ଏଠି ନାହିଁ। ଏଠି ଜୀବନରେ ତା ଜଣକୁ ବା ଯାହାକୁ ବାହା ହେଇଛ ତା ସହିତ ସାରା ଜୀବନ ବିତେଇବାକୁ ଚେଷ୍ଟା କର, ତାକୁ ତା ଖୁସିରେ ତମେ ଖୁସି ହେବାକୁ ଚେଷ୍ଟା କର। ହଁ, ବାହାଘର ପରେ ଆଉ ନିଜ ଖୁସି କିଛି ନଥାଏ, ଯାହା ନିଜର ସ୍ତ୍ରୀର ଖୁସି ଆଉ ପିଲା ଛୁଆ ଇନ୍ ଫ୍ୟୁଚରରେ ହେଲେ, ହଁ, ତାଙ୍କ ଖୁସିରେ ଖୁସି ହେବାକୁ ନିହାତି।
ଆଚ୍ଛା ଭାଇ, ଆପଣଙ୍କ
ଲଭ୍ ମ୍ୟାରେଜ୍ ବା, ତେଣୁ ମ୍ୟାଗି ବି ଭଲ ଲାଗିବ, ଭାତ ବି ଭଲ ଲାଗିବ।
ଫ୍ରାଇଡ୍ ରାଇସ୍।
କିନ୍ତୁ ଭାତଟେ ବି ହେଉଛି, ଡାଲି ବି ହେଉଛି, କିନ୍ତୁ ସେଇଟା ଆମେ ଆଉ ଜଣଉନୁ। ସେଇଟା ଆରେଞ୍ଜ ମ୍ୟାରେଜ୍ ବାଲାଙ୍କର, ଆମେ ଲଭ୍ ମ୍ୟାରେଜ୍ ନା, ତେଣୁ ଆମର ମ୍ୟାଗି, ବର୍ଗର, ପିଜା ଏଗୁଡ଼ାକ ସବୁ ଆମର ଲଭ୍ ମ୍ୟାରେଜ୍ରେ ଚାଲେ, ଆରେଞ୍ଜ ମ୍ୟାରେଜ୍ରେ ଅଲଗା କିଛି।
ନା ନା, ମିଛ କଥା କହୁଛନ୍ତି। ମୁଁ ବହୁତ ଭଲ ଭଲ, ତମେ ଖାଲି ଏବେ ରିସେଣ୍ଟର କମେଡ଼ିଟା ଦେଖିକି କହୁଛ। ପୂର୍ବ ଭିଡ଼ିଓ ଦେଖ, ମୁଁ ସବୁ ସର୍ଟ ବି କରେ ଖାଇବାର, ଭଲ ଭଲ ଆଇଟମ୍ ସବୁ ବନେଇକିନା ଦିଏ ବା ଫରମାଇଶ ଦିଅନ୍ତି, କେତେ ସୁନ୍ଦର ସୁନ୍ଦର ଆଇଟମ୍ ବନେଇ ଦିଏ। ମିଛ କହୁଛ?
ନାଇଁ, ମିଛ।
ଆଉ ରୁହ, ଖାଇବା ଏଥର ବନ୍ଦ କରିଦେବି, ଆଉ କରିକି ଦେବିନି ଆଉ।
ନାଇଁ, ଖାଇବା ବନ୍ଦ ନାହିଁ, ନ ଖାଇକି ବି ବହୁତ ମୋଟା ହୁଅନ୍ତି। ଆଉ ବହୁତ କିଛି ଲୋକ ଖାଇଲେ ବି ତାଙ୍କ ଦେହରେ ଲାଗେନି, ଲାଗେ କି ମୋ ଦେହରେ ତ ମୁଁ କାହିଁ ଭାବି ପାରୁନି। କିନ୍ତୁ ମ୍ୟାଟର୍ କରେ ଆପଣ ଯେଉଁ କୋଶ୍ଚିନ୍ଟେ ପଚାରିଲେ କି ଭାଇ ଖୁଆଇ ଖୁଆଇ ମୋଟା କରିଛନ୍ତି କି ଭାଇଙ୍କର କିଛି ପ୍ରୋବ୍ଲେମ୍ ହୁଏନି ମୋଟା ହେବାରେ, ନାଇଁ। ଦେଖନ୍ତୁ, ମୁଁ ଯେମିତି ଭଲ ପାଇଥିଲି ସେମିତି ପାଇଥିଲି, ସେମିତି ହିଁ ପାଇଛି। ତାଙ୍କୁ ଧର, ଓଉ ରାଇତା ହେବ, ଭାତଟେ ବି ହେବ, ଡାଲିଟେ ବି ହେବ, ଆଉ ସବୁ ପନିର କୁତୁ ତ ବେଶୀ ହେବ। ତେଣୁ ତାଙ୍କୁ ଧର, ପଛରୁ ଧର।
ଭାଉଜ, ଆଜି ସୁରଜ ଆଉ ମ୍ୟାଡ଼ାମଙ୍କର ମାନେ ଟ୍ୱିଙ୍କଲ୍ ଭାଉଜ, ତ ତାଙ୍କର ଆଜି ମାନେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ସେୟାର କରିବେ, ତାଙ୍କ ପାଇଁ କ'ଣ ଟିପ୍ସ ଦେବେ ସୁରଜ ଆଉ ଟ୍ୱିଙ୍କଲ୍ଙ୍କ ପାଇଁ?
ଟ୍ୱିଙ୍କଲ୍ ଭାଉଜ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସୁରଜ ଭାଇ ହେଉଛନ୍ତି ମୋ ଭାଇ। ସିଏ ମୋତେ ଭଉଣୀ କରନ୍ତି, ମାନେ କରିଛନ୍ତି। ଆମର ବହୁତ ପୁରୁଣା ସମ୍ପର୍କ, ମାନେ କହିବାକୁ ଗଲେ 2015-16ରୁ ଆମର ସମ୍ପର୍କ ହେଲା। ତ ବହୁତ ବହୁତ ଆଗରୁ ତାଙ୍କ ସହିତ କ୍ଲୋଜ୍ ଆମେ। ତ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ହେଲାଣି ପଚାରୁଥିଲୁ କେବେ ବାହା ହେବ, କେବେ ବାହା ହେବ, ତ ଫାଇନାଲି ମାନେ ବାହାଘର ହେଇଗଲା, ବହୁତ ଖୁସି ଲାଗିଲା। ଭାଉଜ ବହୁତ ଭଲ, ବହୁତ ସିମ୍ପଲ୍ ଆଉ ବହୁତ ଭଲ ତାଙ୍କ ଦୁଇ ଜଣଙ୍କର ଯୋଡ଼ି, ଆଉ ଦୁଇ ଜଣ ଯାକ ବହୁତ ଖୁସିରେ ରୁହନ୍ତୁ। ଯାହା ହଉ, ଏତେ ଦିନ ପରେ ଗୋଟେ ତାଙ୍କର ଲଭ୍ ଷ୍ଟୋରି ଗୋଟେ ସକ୍ସେସ୍ ହେଲା। ଦୁଇ ଜଣ ଯାକ ଏତେ ଆଜି ସିରିୟସଲି ବାହାଘରରେ ଏତେ ବର୍ଷା ହେଇଥିଲା ଦିନବେଳା, ଆମେ ବି ବରଯାତ୍ରୀ ଯାଇଥିଲୁ ଏତେ ବର୍ଷାରେ, ସେଥିରେ ବି ଭାଇ ପୁରା ଜବର କରିକି ଆଜି ଭାଉଜଙ୍କୁ ଧରିକିନା ଆସିଛନ୍ତି କି ନା ଆଜି ବର୍ଷା ହଉ ତୋଫାନ ହଉ, ମୁଁ ଆଜି ବାହା ହେବି ହିଁ ହେବି। ତ ସେ ଆଜି ଯାହା ହଉ ଫାଇନାଲି ବାହାଘର ହେଇଗଲା। କଥାରେ ଅଛି ନା, ଯେତେବେଳେ ଭଲ ହେବାର ଥିବ ନା ସେତେବେଳେ ସବୁକିଛି ଭଲ ହେଇଯିବ। ତ ଯେତେ ବାଧାବିଘ୍ନ ଆସିଲେ ବି କିଛି ମାନେ ଅଟକେଇ ପାରିବନି। ତ ସେଇଟା ହିଁ ଫାଇନାଲି ହେଲା। ଯାହା ହଉ, ଯେତେ ଆଜି ବର୍ଷା ହଉ ଯାହା ହଉ, ବଟ୍ ଫାଇନାଲି ତାଙ୍କର ବାହାଘର ହେଇଗଲା। ଦୁଇ ଜଣ ଯାକ ଯାହା ହଉ ଭଲରେ ଭଲରେ ତାଙ୍କର ମ୍ୟାରେଡ଼ ଲାଇଫକୁ ମାନେ ଷ୍ଟାର୍ଟ କରନ୍ତୁ, ଆଉ ସବୁବେଳେ ଏମିତି ହିଁ ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ଆମେମାନେ ପ୍ରେ କରିବୁ। ଆଉ
ଭାଇ, ଆପଣ କ'ଣ କହିବେ?
ନାଇଁ, ନିଶ୍ଚିନ୍ତ ସେ ମାନେ ତାଙ୍କର ଷ୍ଟ୍ରଗଲ୍ ଲାଇଫଟା ଆମେ ଦେଖିଛୁ। ଆଉ ଟ୍ୱିଙ୍କଲ୍ ଭାଉଜ ତାଙ୍କୁ ଯେଉଁ ସପୋର୍ଟ, ଯେଉଁ ସିଚୁଏସନ୍ରୁ ସପୋର୍ଟ ତାଙ୍କୁ କରିଛନ୍ତି ଆଉ ଟିଲ୍ ନାଉ ବି କରୁଛନ୍ତି, ଆଉ ଆଜି ଫାଇନାଲି ତାଙ୍କୁ ହଜବେଣ୍ଡ ହିସାବରେ ପାଇଲେ। ତ ଭାଇ ଯେତିକି ମାନେ କହିବାକୁ ଗଲେ ଲକି, ସିଏ ବି ଉଭୟ ଦୁଇ ଜଣଙ୍କୁ ଲକି ମାନିବାକୁ ପଡ଼ିବ, କାରଣ ଆମେ ଏତେ କ୍ଲୋଜଲି ଜାଣିଛୁ ତାଙ୍କର ସିଚୁଏସନ୍, ତାଙ୍କର ସବୁ କିଛି ଜିନିଷ, ଆଉ ବହୁତ କିଛି ମାନେ ଫେସ୍ କରିକି ସେ ଆସିକି ଆଜି ବାହା ହେଇଛନ୍ତି ଆଉ ବନ୍ଧନରେ ବାନ୍ଧି ହେଇଛନ୍ତି। ୱିଶ୍ you good luck ଆଉ କଂଗ୍ରାଚୁଲେସନ୍ ସୁରଜ ଭାଇ ଆଉ ଟ୍ୱିଙ୍କଲ୍ ଭାଉଜଙ୍କୁ। ଆଉ ଭଗବାନ ତୁମକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ମାଡ଼ି ଚାଲ ସବୁ ଜିନିଷ।
ଭାଇ, କୁହନ୍ତି କି ବାହାଘର ପୂର୍ବରୁ ବି ମଣିଷ ଦୁଃଖରେ ଥାଏ, ବାହାଘର ପରେ ବି ମଣିଷ ଦୁଃଖରେ ଥାଏ।
ତ ଆପଣଙ୍କ ମୁହଁରେ ମୁଁ ହସ ଦେଖୁଛି। ମୁଁ ଏ ହସଟା ସୁଖର ହସ ଭାବିବି ନା ଦୁଃଖର ହସ ଭାବିବି?
ନାଇଁ, ସେ ଜିନିଷଟା ହେଲା କ'ଣ, ଯେତେବେଳେ ବାହାଘର, ସେଇଟା ତ କଥାରେ ଅଛି, ଯିଏ ଖାଇଛି ଲଡ଼ୁ ପସ୍ତେଇଛି, ନ ଖାଇଛି ବି ପସ୍ତେଇଛି। ତେଣୁ ମୁଁ ପ୍ରିଫର୍ କରେ କି ଖାଇକି କାହିଁ ପସ୍ତେଇବାନି। ତ ପସ୍ତେଇବାଟା ସବୁଆଡ଼େ ସମାନ ରହିବ, ଯାହାହେଲେ ବି ଯିଏ ବି ହଉ ପସ୍ତେଇବ। ବଟ୍ ହଁ, ଜଣକୁ ବାହା ହୁଅ, ମଲ୍ଟିପୁଲ୍ ଚଏସ୍ ଏଠି ନାହିଁ। ଏଠି ଜୀବନରେ ତା ଜଣକୁ ଯାହାକୁ ବାହା ହେଇଛ, ତା ସହିତ ସାରା ଜୀବନ ବିତେଇବାକୁ ଚେଷ୍ଟା କର, ତାକୁ ତା ଖୁସିରେ ତମେ ଖୁସି ହେବାକୁ ଚେଷ୍ଟା କର। ହଁ, ବାହାଘର ପରେ ଆଉ ନିଜ ଖୁସି କିଛି ନଥାଏ, ଯାହା ନିଜର ସ୍ତ୍ରୀର ଖୁସି ଆଉ ପିଲା ଛୁଆ ଇନ୍ ଫ୍ୟୁଚରରେ ହେଲେ, ହଁ, ତାଙ୍କ ଖୁସିରେ ଖୁସି ହେବାକୁ ନିହାତି।
ଆଚ୍ଛା ଭାଇ, ଆପଣଙ୍କ ସତରେ ଖାଲି ମ୍ୟାଗି ଖାଆନ୍ତି? ଭାଉଜ ଆପଣଙ୍କୁ କିଛି ରୋଷେଇ କରିଦିଅନ୍ତି?
ଲଭ୍ ମ୍ୟାରେଜ୍ ବା, ତେଣୁ ମ୍ୟାଗି ବି ଭଲ ଲାଗିବ, ଭାତ ବି ଭଲ ଲାଗିବ।
ଫ୍ରାଇଡ୍ ରାଇସ୍।
କିନ୍ତୁ ଭାତଟେ ବି ହେଉଛି, ଡାଲି ବି ହେଉଛି, କିନ୍ତୁ ସେଇଟା ଆମେ ଆଉ ଜଣଉନୁ। ସେଇଟା ଆରେଞ୍ଜ ମ୍ୟାରେଜ୍ ବାଲାଙ୍କର, ଆମେ ଲଭ୍ ମ୍ୟାରେଜ୍ ନା, ତେଣୁ ଆମର ମ୍ୟାଗି, ବର୍ଗର, ପିଜା ଏଗୁଡ଼ାକ ସବୁ ଆମର ଲଭ୍ ମ୍ୟାରେଜରେ ଚାଲେ, ଆରେଞ୍ଜ ମ୍ୟାରେଜରେ ଅଲଗା କିଛି।
ନା ନା, ମିଛ କଥା କହୁଛନ୍ତି। ମୁଁ ବହୁତ ଭଲ ଭଲ, ତମେ ଖାଲି ଏବେ ରିସେଣ୍ଟର କମେଡ଼ିଟା ଦେଖିକି କହୁଛ। ପୂର୍ବ ଭିଡ଼ିଓ ଦେଖ, ମୁଁ ସବୁ ସର୍ଟ ବି କରେ ଖାଇବାର, ଭଲ ଭଲ ଆଇଟମ୍ ସବୁ ବନେଇକିନା ଦିଏ ବା ଫରମାଇଶ ଦିଅନ୍ତି, କେତେ ସୁନ୍ଦର ସୁନ୍ଦର ଆଇଟମ୍ ବନେଇକି। ମିଛ କହୁଛ?
ନାଇଁ, ମିଛ।
ଆଉ ରୁହ, ଖାଇବା ଏଥର ବନ୍ଦ କରିଦେବି, ଆଉ କରିକି ଦେବିନି ଆଉ।
ନାଇଁ, ଖାଇବା ବନ୍ଦ ନାହିଁ।
ଆଜିଠୁ ଖାଇବା ବନ୍ଦ ତମର।
କେବେ କେବେ ଭାଉଜ ଷ୍ଟ୍ରାଇକରେ ବସିଛନ୍ତି ଯେ ଆଜି ଘରେ ରୋଷେଇ ବନ୍ଦ?
କେବେ କେବେ କହିକି କାହିଁକି ଅପମାନିତ କରୁଛ? ସବୁବେଳେ। କେବେ କେବେ ଷ୍ଟ୍ରାଇକ୍ ନୁହଁ, ସବୁବେଳେ। ଆକ୍ଚୁଆଲି ମୁଁ ସିଜ୍ ଫାୟାର କରିଦିଏ। ସିଏ ଷ୍ଟ୍ରାଇକ୍ କଲେ ବି ମୁଁ ସିଜ୍ ଫାୟାର କରି ମୁଁ ସରେଣ୍ଡର କରିଯାଏ, ନା ତମେ ଯାହା କହୁଛ, ତମେ ଯାହା କରିବ, ସେଇଟା ଫାଇନାଲ୍। ଆଉ ତାଙ୍କ ରୋଷେଇ ବି ବହୁତ ଭଲ।
ଆଚ୍ଛା, ଅନଲାଇନ୍ ଅର୍ଡ଼ରରୁ କେତେ ଟଙ୍କା ଖର୍ଚ୍ଚ କରନ୍ତି ଅନଲାଇନ୍?
ଅନଲାଇନ୍ ଅର୍ଡ଼ର ତ ସତ କହିବାକୁ ଗଲେ ଆମର ଏତେ ନାହିଁ, ବହୁତ ରେୟାର, କେବେ କେବେ। ନହେଲେ ଆମେ ପ୍ରାୟ ବନେଇ ଖାଉ, ନହେଲେ ଏମିତି କେତେବେଳେ ଗଲେ ଖାଇଦେଉ ବାହାରେ, ଅନଲାଇନ୍ ଫନଲାଇନ୍ ନାହିଁ।
ଆଚ୍ଛା ଭାଉଜ, ଆପଣଙ୍କର ଏଇ ଯୋଉ ହେଲ୍ଥକୁ ନେଇକି କେବେ ଭାଇ କହିନାହାନ୍ତି ଯେ ତୁ ଖାଇ ଖାଇକି ଫୁଲିଗଲୁ ଏମିତି କିଛି?
ନା, ଭାଇ ନା, ସେମିତି କେବେ କିଛି କହିନାହାନ୍ତି, କାହିଁକିନା ସିଏ ନିଜେ କରେଇଛନ୍ତି ତ ସେଥିପାଇଁ କହିନାହାନ୍ତି ଆଉ।
ନାଇଁ, ମୁଁ ଖାଇବାକୁ ଦଉଛି। ଦେଖନ୍ତୁ, ହେଲ୍ଥଟା ମ୍ୟାଟର କରେନି।
ଓଲଟିକି କହିଲେ ସେ ଶୋଧନ୍ତି, ମୋର ଖାଉଛୁ, କାହାର ଖାଉଛୁ।
ନିଜର ମାଇଣ୍ଡ ସେଟ୍, ଆଉ କିଛି ନାହିଁ। ବହୁତ କିଛି ଲୋକ ନ ଖାଇକି ବି ବହୁତ ମୋଟା ହୁଅନ୍ତି, ଆଉ ବହୁତ କିଛି ଲୋକ ଖାଇଲେ ବି ତାଙ୍କ ଦେହରେ ଲାଗେନି। ଲାଗେ କି ମୋ ଦେହରେ ତ ମୁଁ କାହିଁ ଭାବି ପାରୁନି। କିନ୍ତୁ ମ୍ୟାଟର କରେ, ଆପଣ ଯେଉଁ କୋଶ୍ଚିନ୍ଟେ ପଚାରିଲେ କି ଭାଇ ଖୁଆଇ ଖୁଆଇ ମୋଟା କରିଛନ୍ତି କି ଭାଇଙ୍କର କିଛି ପ୍ରୋବ୍ଲେମ୍ ହୁଏନି ମୋଟା ହେବାରେ, ନାହିଁ। ଦେଖନ୍ତୁ, ମୁଁ ଯେମିତି ଭଲ ପାଇଥିଲି ସେମିତି ପାଇଥିଲି, ସେମିତି ହିଁ ପାଇଛି।
ଓକେ ଭାଉଜ, ଦି ଜଣ ପାଇଁ କ'ଣ ଶୁଭେଚ୍ଛା ରହିବ? ଆଉ ଯଦି ଝଗଡ଼ାଝାଟି ହୁଏ, କ'ଣ ଟିପ୍ସ ରହିବ?
ଶୁଭେଚ୍ଛା ତ ଝଗଡ଼ା ଝାଟି ମୁଁ ତ କହିବି କି ଝଗଡ଼ା ଝାଟି ହୁଅନ୍ତୁନି। ଝଗଡ଼ା ତ ସବୁ ରିଲେସନ୍ ଅଛି, ଆସିବ ଯିବ, କିନ୍ତୁ ଦି ଜଣ ଦି ଜଣଙ୍କୁ ବୁଝାପଣା ଠିକ୍ ରଖିକି ନାହିଁ ଆଉ ଆଗକୁ ଗାଡ଼ି ଚଲାନ୍ତୁ, ବହୁତ ଭଲ ହବ। ଲାଇଫ୍ ଟାଇମ୍ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ।
ଆଚ୍ଛା ଭାଇ, ଆଜି ଓଉ ରାଇତା ଆଇଟମଟା ନାହିଁ।
ଓଉ ରାଇତା ଆସିଛନ୍ତି ବା, ତାଙ୍କୁ ଧର, ତାଙ୍କୁ ଧର। ଓଉ ରାଇତା ହବ, ଭାତଟେ ବି ହବ, ଡାଲିଟେ ବି ହବ, ଆଉ ସବୁ ପନିର କୁପ୍ତ ବେଶୀ ହବ। ତେଣୁ ତାଙ୍କୁ ଧର, ପଛରୁ ଧର।